ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଆଜି ଲକ୍ଷ୍ମୀ ପୂଜା ଷ୍ଟାର୍ଟ, ସେଇଥିପାଇଁ ଇଏ ଗଲେଣି ଅଲରେଡ଼ି, କଳସ ବୁଡ଼େଇବା ପାଇଁ ଗଲେଣି। ମୁଁ ଆଜି ଗୋଟେ କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ପାଇଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଯାଇଛନ୍ତି କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇକି ଆସିଲା ବେଳକୁ ପିନୁକୁ କହିବି ଟିକେ ଭିଡ଼ିଓ କରିକି ଆଣିବ। ସମସ୍ତେ ଗାଁ ସାରା ଯେତେ ଜାଗାରେ ହେଉଛନ୍ତି ମୂର୍ତ୍ତି, ସମସ୍ତେ ଗଲେଣି ଅଲରେଡ଼ି କଳସ ବୁଡ଼େଇ। ଯେଉଁ ଲାଇନ୍ ହେଇକି ପୁରା ଚାଲି ଚାଲିକି ଆସୁଥିବେ କଳସ ବୁଡ଼େଇକି, ପୁରା ଏକା କଲର୍ ଧୋତି ପିନ୍ଧିକି ସମସ୍ତେ, ବଢ଼ିଆ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖିବା ଆସନ୍ତୁ, ସମସ୍ତେ କଳସ ବୁଡ଼େଇକି ଆସନ୍ତୁ ଟିକେ। ଯଦି ହେଲା ଏଇପଟେ ଆମ ଘର ପଟେ ଯଦି ଯାଆନ୍ତି ତ ମୁଁ ଟିକେ ଭିଡ଼ିଓ କରିଦେବି, ନାଇଁ ତ ଯଦି ସେପଟେ ଗଲେ କରିହେବନି। ଆଉ ଆମର ଯେଉଁ ଯାଇଛନ୍ତି କଳସ ବୁଡ଼େଇ, ପିନୁକୁ କହିଲେ ଟିକେ ଭିଡ଼ିଓ କରି ଆଣିବ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତା ସହିତ ଆଜି ଆମର ଜହ୍ନି ଓଷା ଶେଷ, କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ହଉ, ମୁଁ ଏବେ ଯାଏ, ଟିକେ କାମ ଫାମ ଅଛି, କାମ ସାରିଦିଏ।
କଣ ହବ?
ହେରା ସେଠି ସେ କିଣିକି ଆଣିଛନ୍ତି ବା, ପୁରା ଗୋଟେ କଲର୍ ତାଙ୍କର। ଆଁ ବଢ଼ିଆ ଦେଖାଯାଉଛନ୍ତି। ମୁଁ ଆସୁ ଆସୁକା ପଳେଇଲି ଆଉ।
କ'ଣ କଲି କହିଲୁ ଦେଖିଆ? ଏତେ ହାଇଟ୍।
ତାଙ୍କର ବଢ଼ିଆ ଦେଖାଯାଉଛି। ଆଁ ଭଳିଆ ଆସି ପାଦ ପୋଡ଼ି ଯାଉଛି ବୋଧେ, ମାନେ ଖରାଟା ଆଜି ପ୍ରବଳ ହେଇନି କି? ତାଙ୍କର ସଇଲା, ସେପଟ ସାଇଆ ସେ ପୋଖରୀରେ ବୁଡ଼ଉଥିବେ। ହଁ, ଚଉରା ଏମିତି ସଜେଇଛନ୍ତି। ଆହୁରି କଲର୍ ପଡ଼ିନି ମୁରୁଜରେ, ଖାଲି ଧଳା କଲର୍ ଦେଇଛନ୍ତି। ମୁରୁଜ ଆହୁରି ଦେଇ ସବୁ କଲର୍ ଦିଆଯିବ। ଏରା ଏମିତି ସବୁ ଝାଲେରି ଟାଙ୍ଗିଛନ୍ତି। ସମସ୍ତେ ଗଲେଣି ଚାନ୍ଦ ନେଇକି। ଆମର ଇଏ ସବୁ ବାହାରିକି ଆଉଛନ୍ତି 2 ଘଣ୍ଟା ପରେ। ଅନ୍ଧାର ହେଇଗଲାଣି। ପ୍ରୀତି ଆସୁ, ପ୍ରୀତି ଲେହେଙ୍ଗା ଦେଖିବା। ତୋର ଏଟା ପ୍ରୀତିର ଲେହେଙ୍ଗା, ସେ ପୁରା ଟିକେ ଟେକି ଦେଇଛି, କିନ୍ତୁ ଲଙ୍ଗ ଅଛି। ଯା। କ'ଣଟି ଦେଖିଆ ଇଆଡ଼େ ଅନା, ମୋ ଆଡ଼େ ପିଙ୍କି।
ମାଇଁ, ତମେ ଯିବ?
ମୁଁ କାହିଁ ଯିବି? ମୁଁ ଏଠି ଠିଆ ହେଇଛି। ମୋ କଳସକୁ ମୋ ଝିଅ ଧରିଲା। ଏଠି ଲକ୍ଷ୍ମୀ ପୂଜା ହେଉଛି।